ଶ୍ରାବଣୀ, ଶ୍ରାବଣୀ, ଆରେ କୁଆଡ଼େ ଗଲ ଯେ? କଣ କରୁଛ?
ଏଇ ଚାଉଳ ଗୁଡାକ ଥିଲା ତ ପାଛୁଡୁଥିଲି।
ଆରେ ସେ କାମ ପରେ କରିବ, ମୋ କଥା ଟିକେ ଶୁଣ।
ହଇ କିଏ ରାଜୁ ବାପା, କଣ ଯେ ଆଜି ଏତେ ଖୁସି? ତମ ହାତରେ ଏତେ ଟଙ୍କା?
ଜାଣିଛ ଶ୍ରାବଣୀ, ମତେ ନା ବ୍ୟାଙ୍କରୁ ଆଜି 50,000 ଟଙ୍କା ଋଣ ମିଳିଛି।
କଣ କହିଲ, କଣ କହିଲ? 50,000 ଟଙ୍କା?
ହଁ ଶ୍ରାବଣୀ, ମୁଁ ଆଜି ବହୁତ ଖୁସି ଅଛି, ବହୁତ ଖୁସି ମୁଁ।
ସବୁ ସେଇ କାଳିଆର ଇଚ୍ଛା।
ହଁ ଶ୍ରାବଣୀ, ତମେ ଦେଖିବ ଆମର କିଛି ଅସୁବିଧା ରହିବନି। ଏଇ ବର୍ଷ ଆମେ ସବୁ କରଜ ସୁଝିଦେବା। ହଉ ଦେଲ ଦେଲ, ମୋ କୋଡ଼ିଟା ଟିକେ ଦେଲ, ଯାଇ ବିଲ ଆଡୁ ଭେରେ ବୁଲି ଆସେ।
ହଉ ଏଇ ନିଅ, ତମେ ବିଲକୁ ଯାଅ, ମୁଁ ତମ ପାଇଁ ପରେ ଭାତ ନେଇ ଆସୁଛି।
ହୁମ୍ନା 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 ରେ ଭାଇ ହୁମ୍ନା, ହୁମ୍ନା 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 ରେ ଭାଇ ହୁମ୍ନା। ଏ ହାତ ଥିଲେ ଭାତ ମିଳିବ, ଏ ତେଲ ଥିଲେ ଦୀପ ଜଳିବ, ମନରେ ଥିଲେ ବଳ ହୋ ନିଶ୍ଚୟ ଫଳିବ ଫଳ,
ମନରେ ଥିଲେ ବଳ ହୋ ନିଶ୍ଚୟ ଫଳିବ ଫଳ।
ପଥରରେ ଫୁଲ ଫୁଟିବ,
ପାଣିରେ ବି ଗାର ପଡ଼ିବ।
ହେ ହାତ ଥିଲେ ଭାତ ମିଳିବ, ଏ ତେଲ ଥିଲେ ଦୀପ ଜଳିବ।
ହେଇଟି ରାଜୁ ବାପା, କଣ ଯେ ତମେ ଉପରକୁ ଅନେଇ ରହିଛ?
ଜାଣିଛ ଶ୍ରାବଣୀ, 20ରୁ 25 ଦିନ ହୋଇଗଲାଣି ବର୍ଷା ଟୋପେ ନାହିଁ। ଧାନ ବିଲ ଗୁଡ଼ା ଶୁଖିକି ପଥର ହେଇଗଲାଣି। ସବୁଜ ସୁନ୍ଦରରେ ଖିଲି ଖିଲି ହସୁଥିବା ମୋ ଧାନ ଗଛ ଗୁଡ଼ା ମରିଗଲାଣି। ମୁଁ ଏବେ କ'ଣ କରିବି? କେତେ ସ୍ୱପ୍ନ ଦେଖିଥିଲି, ଭଲ ଅମଳ ହେଲେ ଭଲ ଦୁଇ ପଇସା ହୋଇଥାନ୍ତା, ଆଉ ମୋ ମୁଣ୍ଡ ଉପରେ ଥିବା କରଜ ଟଙ୍କାକୁ ମୁଁ ସୁଝି ଦେଇଥାନ୍ତି। ହେଲେ ଭଗବାନଙ୍କର ଇଏ କି ବିଚିତ୍ର ଲୀଳା! ହେ ଭଗବାନ, ମୁଁ ଏବେ କ'ଣ କରିବି? ମୁଁ କ'ଣ କରିବି?
ହେଇଟି, ତମେ ଏମିତି ଅଧୈର୍ଯ୍ୟ ହେଲେ ହବ? ଭଗବାନ ସବୁ ଦେଖୁଛନ୍ତି, ସେ ନିଶ୍ଚିନ୍ତ ଆମ କଥା ବୁଝିବେ। ତମେ କିଛି ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ।
ବାପା, ବୋଉ, ମୁଁ ପଛରେ ଥାଇ ତୁମର ସବୁ କଥାକୁ ଶୁଣିଛି। ତୁମର ଏଇ ଦୁଃଖ କଷ୍ଟକୁ ମୁଁ ଦେଖିପାରୁନାହିଁ। ବାପା, ତମେ ନିଶ୍ଚୟ ଦେଖିବ, ମୁଁ ବଡ଼ ହେଲେ ଜଣେ ଭଲ ମଣିଷ ହେଇ ଦେଖେଇବି, ଆଉ ତୁମ ଦୁଇ ଜଣଙ୍କ ଏ ଆଖିରୁ ସବୁଦିନ ପାଇଁ ଲୁହକୁ ପୋଛିଦେବି। ବାପା, ସବୁଦିନ ପାଇଁ ପୋଛିଦେବି, ସବୁଦିନ ପାଇଁ। ମୋ ମୁଣ୍ଡ କଣ ହେଇଯାଉଛି ବାପା, ମୋ ଛାତି କଣ ହେଇଯାଉଛି, ବୋଉ, ମୋ ମୁଣ୍ଡ କଣ ହେଇଯାଉଛି।
ଶ୍ରାବଣୀ।
ବୋଉ, କଣ ହେଲା ବାପା ତୋର? ଉଠ ବାପା ଉଠ, କିଛି ହବନି ବାପା ତୋର, ଉଠ।
ଦେଖ ବାପା, ଦେଖ।
ହେଇଟି, କିଛି ଗୋଟେ କର। ଉଠ ବାପା ଉଠ, କିଛି ହବନି ବାପା ତୋର, କିଛି ହବନି। ଉଠ ବାପା ଉଠ।
ହେ ଭଗବାନ, ମୋ ପୁଅରେ କ'ଣ ହେଇଯାଉଛି? ଶ୍ରାବଣୀ, ଶ୍ରାବଣୀ, ତମେ ଧୈର୍ଯ୍ୟ ହରା ହୁଅନି ଶ୍ରାବଣୀ। ଚାଲ ଚାଲ, ଆମେ ତାକୁ ମେଡିକାଲ ନେଇଯିବା। ଚାଲ ଶ୍ରାବଣୀ, ଚାଲ। ଆରେ ଗୁଚି, ଚିନ୍ତା, ତମେ ବି ଡାକ୍ତରଖାନା ଆସିଛ?
ହଁ ରେ ଭାଇ, କାଲି ରାତିର କଥା ନ କହିବାଟା ଭଲ। କାଲି ରାତିରେ କ'ଣ ହେଲା କେଜାଣି, ମୋ ଝିଅଟା ପୁରା ନିସ୍ତେଜ ହୋଇପଡ଼ିଛି।
ଆରେ ହଁ ରେ ଭାଇ, ମୋ ପୁଅଟା ବି ଆଉ ଉଠି ପାରୁନି।
ମ୍ୟାଡାମ, ମ୍ୟାଡାମ, ଆମ ପୁଅର କଣ ହେଇଛି ମ୍ୟାଡାମ?
ଆରେ ଉଠନ୍ତୁ, ଉଠନ୍ତୁ।
ଆମ ପୁଅର କଣ ହେଇଛି ମ୍ୟାଡାମ?
ତୁମ ପୁଅ ଭଳି ଆଜି ମୋ ପାଖକୁ 5ଟି କେସ୍ ଆସିଛି, ଆଉ ଏ ହେଉଛି ଅପପୁଷ୍ଟି ରୋଗର ଲକ୍ଷଣ।
ଅପପୁଷ୍ଟି?
ହଁ, ଅପପୁଷ୍ଟି। ଶରୀର ଆବଶ୍ୟକ ପରିମାଣର ପୋଷଣ ଆଉ ଉଚିତ ପରିମାଣର ଖାଦ୍ୟସାର ନ ପାଇଲେ ଅପପୁଷ୍ଟି ରୋଗ ହୁଏ।
ମ୍ୟାଡାମ?
ହଁ, ଆଜିକାଲି ପିଲାମାନେ ଯେଉଁ ବାହାରର ପାସ୍ତା, ଚାଉମିନ, ନୁଡଲ୍ସ ଭଳି ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା ପେଟ ସିନା ପୁରିଯାଏ, ହେଲେ ଶରୀରକୁ କୌଣସି ପୋଷକ ତତ୍ତ୍ୱ ଯାଏ ନାହିଁ।
ଆମେ ଏବେ କଣ କରିବୁ ମ୍ୟାଡାମ?
ମନେ ରଖନ୍ତୁ, ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଖାଇବାକୁ ଦିଅନ୍ତୁ, ଆଉ ମିଲେଟ୍ସ ହେଉଛି ଏକ ପୁଷ୍ଟିକର ଖାଦ୍ୟ। ହଁ, ମିଲେଟ୍ସ। ଏ ହେଉଛି ମାଣ୍ଡିଆ ଜାତୀୟ ଖାଦ୍ୟ, ଯେମିତିକି ବାଜରା, ମାଣ୍ଡିଆ, କୋଦୁଅ, ସୁଆଁ, କାଙ୍ଗୁ, ଏସବୁ ହେଉଛି ମିଲେଟ୍ସ ଜାତୀୟ ଖାଦ୍ୟ। ଏଥିରୁ ପ୍ରସ୍ତୁତ କ୍ଷୀରି, ବରା, କେକ୍, ବିଭିନ୍ନ ପ୍ରକାରର ପିଠା ଖାଇବା ଦ୍ୱାରା ଶରୀରକୁ ଭିଟାମିନ୍, ଆଇରନ୍ ଆଉ କ୍ୟାଲସିୟମ୍ ଭଳି ବିଭିନ୍ନ ପ୍ରକାରର ଉପାଦାନ ମିଳିଥାଏ ଆଉ ଶରୀର ସୁସ୍ଥ ରହେ। ହଁ, କିଛି ମେଡ଼ିସିନ ଲେଖିଦେଇଛି, ଏଗୁଡ଼ିକୁ କିଣି ପିଲାମାନଙ୍କୁ ଦେଇଦେବେ।
ଆଜ୍ଞା ମ୍ୟାଡାମ। ଆମ ପୁଅ ଆପଣଙ୍କୁ ଲାଗିଲା ମ୍ୟାଡାମ।
କୃଷି ଅଫିସରଙ୍କ ସହିତ କଥା ହେଇ ମୋତେ ନିହାତି କିଛି ପଦକ୍ଷେପ ନେବାକୁ ପଡ଼ିବ।
ହେ ଭଗବାନ, ମୁଁ ଏବେ କ'ଣ କରିବି, କ'ଣ କରିବି? ଗୋଟେ ପଟେ ମୋ ପୁଅ, ଆଉ ଗୋଟେ ପଟେ ମୋ ମୁଣ୍ଡରେ ଋଣର ବୋଝ। ହେ ଭଗବାନ, ମୁଁ ଏବେ କ'ଣ କରିବି, କ'ଣ କରିବି? ଚାଷୀ ହେବାଟା କ'ଣ ମୋର ଭୁଲ? କେତେ ଭୋକିଲା ପେଟକୁ ଆହାର ଯୋଗେଇଛି, ହେଲେ ହେଲେ ମୋ ରୋଗିଣା ପୁଅକୁ ଔଷଧ ଟିକେ କିଣିକି ଦେଇପାରୁନି। ଧିକ୍ ମୋ ବାପ ପଣିଆ। ନା, ଏଇ ଜୀବନ ରଖି ଲାଭ ନାହିଁ ମୋର। ମୁଁ ମରିଯିବାକୁ ଚାହେଁ। ହଁ ହଁ, ମୁଁ ମରିଯିବାକୁ ଚାହେଁ।
ହେଇଟି, ତମେ ଇଏ କଣ କରୁଛ? ତମେ ଏମିତି ଅଧୈର୍ଯ୍ୟ ହେଲେ ହବ? ତମେ ମରିବା ପୂର୍ବରୁ ପ୍ରଥମେ ଆମ ମା ପୁଅକୁ ଟିକେ ବିଷ ଦେଇଦିଅ।
ଶ୍ରାବଣୀ।
ହଉ ଚାଲ, ଘର ଭିତରକୁ ଚାଲ।
ଶୁଣ ଶୁଣ ଶୁଣ, ଆସନ୍ତାକାଲି ଆମ ଗ୍ରାମ ପଞ୍ଚାୟତରେ କୃଷି ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏଣୁ ସମସ୍ତ କୃଷକ ଭାଇ ଭଉଣୀମାନଙ୍କୁ ଜଣାଇ ଦିଆଯାଉଛି ଯେ କାଲି ଆମର ଏହି କୃଷି ମେଳା କାର୍ଯ୍ୟକ୍ରମରେ ସମସ୍ତ କୃଷକ ଭାଇ ଭଉଣୀମାନେ ଉପସ୍ଥିତ ରହିବେ। ଶୁଣ ଶୁଣ ଶୁଣ।
ଏ ଆରେ ଶୁଣ ଶୁଣ ଚାଷୀ ଭଉଣୀ ଭାଇ ଗୋ ମନ ଲଗାଇ। ଏ ଆରେ ଶୁଣ ଶୁଣ ଚାଷୀ ଭଉଣୀ ଭାଇ ଗୋ ମନ ଲଗାଇ। ଏ ମିଲେଟ ମିଶନ ଆସିଛି ଆମ ପାଇଁ ଗୋ ଯୋଜନା ନେଇ। କ୍ଷୁଦ୍ର ଶସ୍ୟ ଚାଷ କରିବା ଯେବେ ଲାଭ ଅଧିକ ପାଇବା ତେବେ ଆସ ଚାଷରେ ଉନ୍ନତି କରିବା ଆମେ ଗୋ ଭଉଣୀ ଭାଇ। ଆରେ ଶୁଣ ଶୁଣ ଚାଷୀ ଭଉଣୀ ଭାଇ ଗୋ ମନ ଲଗାଇ। ମିଲେଟ ମିଶନ ଆସିଛି ଆମ ପାଇଁ ଗୋ ଯୋଜନା ନେଇ। ମାଣ୍ଡିଆ ଚାଷ, ମାଣ୍ଡିଆ ଚାଷ, ମାଣ୍ଡିଆ ଚାଷ କରିବା ଆସ, କରିବା ଆସ, କରିବା ଆସ।
ଲାଭ ପାଇବା ତେବେ, କମ ଖତ କମ ସାରରେ ଲାଭ ପାଇବା ତେବେ। ମାଣ୍ଡିଆରେ ଅଛି ପୋଷକ ତତ୍ତ୍ୱ, ଖାଇଲେ ରହିବ ଶରୀର ସୁସ୍ଥ। ଆସୁ ସ୍ୱାସ୍ଥ୍ୟର ଉନ୍ନତି କରିବା ଆମେ ଗୋ ଭଉଣୀ ଭାଇ। ଆରେ ଶୁଣ ଶୁଣ ଚାଷୀ ଭଉଣୀ ଭାଇ ଗୋ, ମନ ଲଗାଇ, ମିଲେଟ ମିଶନ ଆସିଛି ଆମ ପାଇଁ ଗୋ ଯୋଜନା ନେଇ।
ଦେଖିଲ ରାଜୁ ବାପା, ତମେ ଆଜି କେତେ ବଡ଼ ଭୁଲ ନିଷ୍ପତ୍ତି ନେବାକୁ ଯାଉଥିଲ।
ହଁ ଶ୍ରାବଣୀ, ମୁଁ ଆଜି କେତେ ବଡ଼ ଭୁଲ ନିଷ୍ପତ୍ତି ନେବାକୁ ଯାଉଥିଲି। ହେଲେ ଏ ସଭା ଆଜି ମୋ ଆଖି ଖୋଲି ଦେଇଛି ଶ୍ରାବଣୀ, ଆଜି ମୋ ଆଖି ଖୋଲି ଦେଇଛି। ତମେ ଦେଖିବ, ମୁଁ ନିଶ୍ଚିତ ହେଇ କହୁଛି ଯେ ଏ ବର୍ଷ ମୁଁ ମାଣ୍ଡିଆ ଚାଷ କରିବି ଏବଂ କମ୍ ଜଳସେଚନରେ ଅମଳ କରିବି।
ଏଠାରେ ଉପସ୍ଥିତ ମୋର ସମସ୍ତ କୃଷି ଉନ୍ନୟନ ଅଧିକାରୀ କାର୍ଯ୍ୟାଳୟର କର୍ମଚାରୀଗଣ ଏବଂ ମୋର କୃଷି ଭାଇ ଓ ଭଉଣୀମାନେ, ଆମ ଶରୀର ପାଇଁ ପୋଷକ ନିତ୍ୟାନ୍ତ ଆବଶ୍ୟକ। ତେଣୁ ଆମେ ମିଳିମିଶି ସମସ୍ତେ ପୋଷକକୁ ଦୃଷ୍ଟି ଆଗରେ ରଖି ମିଲେଟ୍ସ ଜାତୀୟ ପୁଷ୍ଟିକର ଶସ୍ୟକୁ ପ୍ରତ୍ୟେକ ଜମିରେ ଚାଷ କରିବା।
ହେଲ୍ଥ is wealth, ଅର୍ଥାତ୍ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମର ଖାଦ୍ୟ ପ୍ରଣାଳୀ ଠିକ୍ ରହିଥିଲେ ଆମର ସ୍ୱାସ୍ଥ୍ୟ ଠିକ୍ ରହିବ। ତେଣୁକରି ଆମେ ଆମ ଖାଦ୍ୟ ପ୍ରଣାଳୀକୁ ଠିକ୍ କରିବା ପାଇଁ ମାଣ୍ଡିଆ ଜାତୀୟ ଖାଦ୍ୟ ଖାଇବା ଓ ଆମ ଶରୀରକୁ ସୁସ୍ଥ ରଖିବା।
ସ୍ୱାସ୍ଥ୍ୟ ଭଲ ରହିଲେ ଶିକ୍ଷଣ ପ୍ରଣାଳୀ ଭଲ ରହିବ। ଶିକ୍ଷାର ମାନ ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ଉପରେ ନିର୍ଭର କରେ। ସେଥିପାଇଁ ଆମେ ପ୍ରତ୍ୟେକ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ମିଲେଟ୍ର ଚାହିଦା ବୃଦ୍ଧି କରାଇବା।
ସେଥିପାଇଁ ଖାଦ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା